Hi friends, myself Maheshwar Sethi. Welcome to my channel Maheshwar Sethi. Friends, ଆଜିର ଟପିକ୍ ହେଉଛି କି railway group D, most important topic friends. ଯେଉଁମାନେ ରେଲବାଇ ଗ୍ରୁପ୍ ଡି ଆପ୍ଲାଏ କରିଛନ୍ତି ବା ରେଲବାଇ ଗ୍ରୁପ୍ ଡି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବହୁତ ହେଲ୍ପ ହେବ। ଫ୍ରେଣ୍ଡସ୍, ମୋର ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ଯଦି କିଛି ଡାଉଟ୍ ରହେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ଆପଣ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ 12/3/2019ରୁ ରେଲବାଇ ଗ୍ରୁପ୍ ଡି ଆପ୍ଲାଏ କରିବାର ଆରମ୍ଭ ହେଲାନି। ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 12/4/2019। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ରେଲବାଇ ଗ୍ରୁପ୍ ଡି ଏକ୍ଜାମ୍ କେବେ ହେବ? September to October. Friends, September ନହେଲେ ଅକ୍ଟୋବର ମାସ ଭିତରେ ଆମର ରେଲବାଇ ଗ୍ରୁପ୍ ଡି ଏକ୍ଜାମ୍ ହେବ, ନହେଲେ ଫ୍ରେଣ୍ଡସ୍ ଏକ୍ଜାମ୍ ଡେଟ୍ ଘୁଞ୍ଚା ଯାଇପାରେ। ତ ଏଠି ଲେଖା ହେଇଛି ସେପ୍ଟେମ୍ବର ଟୁ ଅକ୍ଟୋବର, ସେପ୍ଟେମ୍ବର ନହେଲେ ଅକ୍ଟୋବର ମାସ ଭିତରେ ରେଲବାଇ ଗ୍ରୁପ୍ ଡି ଏକ୍ଜାମ୍ ହେବ। ଏବେ ଦେଖନ୍ତୁ friends, selection process. Selection process କ'ଣ ରହିଛି ଟିକେ ଦେଖିନିଅନ୍ତୁ। ଫାଷ୍ଟ ଫ୍ରେଣ୍ଡସ୍, CBT exam ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ତାପରେ ଫ୍ରେଣ୍ଡସ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, PET exam ହେବ, ଫିଜିକାଲ୍ ଟେଷ୍ଟ ଏକ୍ଜାମ୍ ହେବ। ତାପରେ ଫ୍ରେଣ୍ଡସ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଫ୍ରେଣ୍ଡସ୍ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଫ୍ରେଣ୍ଡସ୍, ଆପଣଙ୍କର ଏମିତି ସିଲେକ୍ସନ୍ ପ୍ରୋସେସ୍ ହେବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍। ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିଲେ ଆପଣ ରେଲବାଇ ଗ୍ରୁପ୍ ଡି ପାଇଁ ଆପ୍ଲାଏ କରିପାରିବେ? 10th pass or ITI from institution recognized by NCVT, SCVT equivalent or NAC granted by NCVT. ଯଦି ଫ୍ରେଣ୍ଡସ୍ ଆପଣ 10th class, ଦଶମ କ୍ଲାସ୍ ପାସ୍ ହେଇଥିବେ ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନହେଲେ ଫ୍ରେଣ୍ଡସ୍ ITI ମଧ୍ୟ କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ରେଣ୍ଟିସ୍ କରିଛନ୍ତି ତାହେଲେ ମଧ୍ୟ ଆପଣ ରେଲବାଇ ଗ୍ରୁପ୍ ଡି ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫାଇଡ଼୍ ମାର୍କ। ଆପଣ ରେଲବାଇ ଗ୍ରୁପ୍ ଡିରେ କେତେ ମାର୍କ ଆଣିଲେ ଆପଣ କ୍ୱାଲିଫାଇ ହେଇପାରିବେ? ଯଦି ଆପଣ UR ହେଇଥିବେ ତାହେଲେ 40% ମାର୍କ ଆଣିବାକୁ ପଡ଼ିବ, ତାହେଲେ ଆପଣ ରେଲବାଇ ଗ୍ରୁପ୍ ଡିରେ କ୍ୱାଲିଫାଇ ହେଇପାରିବେ। ଯଦି ଆପଣ SC, ST, OBC ହେଇଥିବେ ତାହେଲେ ଆପଣଙ୍କୁ 30% ମାର୍କ ଆଣିବାକୁ ପଡ଼ିବ, ତାହେଲେ ଆପଣ କ୍ୱାଲିଫାଇ ହେଇପାରିବେ। ଯଦି ଆପଣ ESS ହେଇଥିବେ ତାହେଲେ ଆପଣଙ୍କୁ ରେଲବାଇ ଗ୍ରୁପ୍ ଡିରେ 40% ମାର୍କ ଆଣିବାକୁ ପଡ଼ିବ, ତାହେଲେ ଆପଣ କ୍ୱାଲିଫାଇ ହେଇପାରିବେ। ଏବେ ଦେଖନ୍ତୁ ନେଗେଟିଭ୍ ମାର୍କିଂ 1/3। ଫ୍ରେଣ୍ଡସ୍, ଆପଣଙ୍କର ରେଲବାଇ ଗ୍ରୁପ୍ ଡିରେ ନେଗେଟିଭ୍ ମାର୍କିଂ ଅଛି। ଯଦି ଆପଣଙ୍କର ତିନୋଟି ଆନ୍ସର୍ ରଙ୍ଗ ହେବ ତାହେଲେ ଆପଣଙ୍କର 1 ମାର୍କ କଟିବ। ଏକ୍ଜାମ୍ ଲାଙ୍ଗୁଏଜ୍। ଫ୍ରେଣ୍ଡସ୍, ଆପଣଙ୍କର ରେଲବାଇ ଗ୍ରୁପ୍ ଡିରେ କେଉଁ ଲାଙ୍ଗୁଏଜ୍ରେ କ୍ୱେଶ୍ଚିନ୍ ଆସିବ ଜାଣନ୍ତୁ। ଫ୍ରେଣ୍ଡସ୍, ଆପଣ ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିଥିବେ ଆପଣଙ୍କର ସେଇ ଲାଙ୍ଗୁଏଜ୍ରେ ହିଁ କ୍ୱେଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ କ୍ୱେଶ୍ଚିନ୍ ଠିକ୍ସେ ବୁଝିପାରିବେ। ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରୁଛନ୍ତି ତାହେଲେ ଆପଣ ଇଂଲିଶ ଲାଙ୍ଗୁଏଜ୍ରେ ମଧ୍ୟ ଏକ୍ଜାମ୍ ଦେଇପାରିବେ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ରେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ଫ୍ରେଣ୍ଡସ୍, ରେଲବାଇ ଗ୍ରୁପ୍ ଡିରେ ଓଡ଼ିଆ, ଇଂଲିଶ, ହିନ୍ଦୀ, ବେଙ୍ଗଲୀ ଏମିତି ସବୁ ଲାଙ୍ଗୁଏଜ୍ରେ କ୍ୱେଶ୍ଚିନ୍ ଆସିବ। ଆପଣ ଯେଉଁ ଲାଙ୍ଗୁଏଜ୍କୁ ଚୁଜ୍ କରିଛନ୍ତି ଆପଣଙ୍କର ସେଇ ଲାଙ୍ଗୁଏଜ୍ରେ ହିଁ କ୍ୱେଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ସବୁଠୁ ବେଷ୍ଟ ହେବ ଆପଣ ଓଡ଼ିଆ ଲାଙ୍ଗୁଏଜ୍କୁ ଚୁଜ୍ କରନ୍ତୁ। ରେଲବାଇ ଗ୍ରୁପ୍ ଡିରେ ଟୋଟାଲ୍ 1,03,769 ସିଟ୍ ଭେକେନ୍ସି ଅଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଶୀଘ୍ର ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି, ଆପଣ PDF ଫାଇଲ୍କୁ ଡାଉନଲୋଡ଼୍ କରି ପଢ଼ି ନିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।
ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।